ବର୍ତ୍ତମାନ ତ ପରିସ୍ଥିତି ସୁଧୁରିଗଲାଣି। ଯଦି କରୋନା ଯଦି କ୍ଷତି କରିଥାଏ, ଦେଖିବାକୁ ଗଲେ ବର୍ତ୍ତମାନ କରୋନା କଳାକାରଙ୍କ ପାଇଁ, କଳା ପାଇଁ, ଓଡ଼ିଶାର କଳା ସଂସ୍କୃତି ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିଛି। ଆଉ ଯେଉଁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରାୟ ସୁଧୁରିଗଲାଣି, କିନ୍ତୁ କଳା କ୍ଷେତ୍ର ଏପର୍ଯ୍ୟନ୍ତ ସୁଧୁରି ନାହିଁ। କିନ୍ତୁ ଯେତେବେଳେ ସବୁ ସମସ୍ୟା ଆସ୍ତେ ଆସ୍ତେ ସମାଧାନ ହେଇଗଲାଣି, ବର୍ତ୍ତମାନ ସବୁଗୁଡ଼ାକ ସରକାର ଅନୁମତି ଦେଲେଣି, ଯେଉଁଟାକି ପାରମ୍ପରିକ କଳା ଐତିହ୍ୟ, ଯେଉଁଟା ଖଣ୍ଡଗିରି ମେଳା ହେଉ, ଜୋରନ୍ଦା ମେଳା ହେଉ, ଏଇ ଯେଉଁ ସରକାର ଏଇ ଯେଉଁ କଟକଣାଟା ଲଗେଇଛନ୍ତି, କିନ୍ତୁ ଏଇଟା ହଟେଇ ଦେବା ଦରକାର। ଖଣ୍ଡଗିରି ମେଳାଟା ହେଉ, ସେ ଯେଉଁ 500 ଲୋକ ଛାଡ଼ି ଛାଡ଼ିକି ଏଇସବୁ ଭିତରେ କେବେ ହେଇପାରିବନି। ମାଲିକ ବଞ୍ଚିବ ନା କଳାକାର ବଞ୍ଚିବ? ତେଣୁ ଏଟାକୁ କେମିତି କ'ଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ସରକାର, ଚିନ୍ତା କରନ୍ତୁ ଏ ବାବଦରେ। ଖଣ୍ଡଗିରି ମେଳାଟି ହେଉ, ମିନିମମ୍ 2000 ସିଟ୍ ପଡ଼ିବା ପାଇଁ ଅନୁମତି ଦେଲେ ପ୍ରାୟତଃ ମାଲିକମାନେ ବି ବଞ୍ଚିବେ, କଳାକାର ବି କିଛି କିଛି ପଇସା ପାଇବେ, ଯେଉଁ ଦୁରାବସ୍ଥା ଭିତରେ ବିତେଇଲେଣି କଳାକାରମାନେ। ସେଇଟା ହିଁ ମୁଖ୍ୟ କଥା। ଏଇ ତ ବେଙ୍ଗଲ ଯାଇଛି ପାର୍ଟି, ଦୁଇଟା ପାର୍ଟି ଯାତ୍ରା କଲେଣି, ସେଠି ତ ହଜାର ହଜାର ଦର୍ଶକ। ଏଠି ତ ଛାଡ଼ିକି ବସୁନାହାନ୍ତି, ଏକାଠି ହେଇକି ବସି ପାରୁଛନ୍ତି, ଦେଖୁଛନ୍ତି, ଉପଭୋଗ କରୁଛନ୍ତି, କିଛି କମ୍ପ୍ଲେନ୍ ନାହିଁ, ଆରାମରେ ହେଇପାରୁଛି। ଓଡ଼ିଶାରେ କାହିଁକି ନହେବ? ସରକାର ଏଥିପାଇଁ ଟିକେ ଧ୍ୟାନ ଦେବା ଦରକାର, ନହେଲେ ଏ କଳା ସଂସ୍କୃତି ଆସ୍ତେ ଆସ୍ତେ ଭୁଷୁଡ଼ି ପଡ଼ିବ, ଏ କଳାକାରମାନେ ମରିଯିବେ। ନା ନା ନା, ସେଟାକୁ ହଟେଇବା ଦରକାର। ସେଥିପାଇଁ ଆମେ ବି ପ୍ରୟାସ କରିଛୁ, ଯଦି ସରକାର ନ ବୁଝନ୍ତି, ମାଲିକ ସଂଘ, କଳାକାର ସଂଘ ଆଉ ସମସ୍ତେ ପ୍ରାୟ ଆମେ ଏକାଠି ହେଇ ରାଜରାସ୍ତାକୁ ଓହ୍ଲାଇବାର ୟା ଭିତରେ ଆମର ଯୋଜନା ଅଛି। ଯଦି ସରକାର ନ ବୁଝନ୍ତି, ଖଣ୍ଡଗିରି ମେଳା ପାଇଁ ଯଦି ଅନୁମତି ନ ଦିଅନ୍ତି, କିମ୍ବା ଜୋରନ୍ଦା ମେଳା ସବୁ ଅଛି, ଯଦି ଅନୁମତି ନ ଦିଅନ୍ତି, ଆମର ସଂଗଠନ, ମାଲିକ ସଂଗଠନ, କଳାକାର ସଂଗଠନ ତଥା ଆମର ଯେଉଁ କମିଟି ସଂଗଠନ ଏକତ୍ରିତ ହେଇ ଏଥିପାଇଁ ପ୍ରତିବାଦର ସ୍ୱର ଦେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମର ଆଲୋଚନା ଭିତରେ ଅଛି। ସରକାର ବର୍ତ୍ତମାନ ନିଷ୍ପତ୍ତି ନେବା କଥା, ଯାତ୍ରାକୁ ଫ୍ରି କରିବା କଥା। ମିନିମମ୍ 2000 ସିଟ୍ ଭିତରେ ପରମିସନ୍ ଦେଲେ ଖଣ୍ଡଗିରି ଯାତ୍ରା ହେଇପାରିବ। ଖଣ୍ଡଗିରି ଯାତ୍ରା ତ 6000 7000 ସିଟ୍ ପଡ଼େ, ଆପାତତଃ 2000 ସିଟ୍ ପାଇଁ ଅନୁମତି ଦେଲେ କିଛି ଅଂଶରେ ସମାଧାନ ହେଇପାରନ୍ତା। ସରକାର ନିଶ୍ଚୟ ବିଚାର କରିବା ଉଚିତ। ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ଆମେ ଅନୁରୋଧ କରିବୁ, ତାଙ୍କୁ ଜଣେଇବୁ ଏ ଦୁଃଖଟା। ଏତେ ତ ଜଣେଇ ଜଣେଇ କିଛି ଆମ ସରକାର ଆମ କଥା କିଛି ବୁଝିଲେନି। କଳାକାରମାନେ ଯେଉଁ ଅବସ୍ଥାରେ ବିତେଇଛନ୍ତି ଜୀବନ, କେତୋଟି ପାର୍ଟି ବାହାରିକି ଯାତ୍ରା କଲାଣି, ସେ ଓଡ଼ିଶା ବାହାର ବେଙ୍ଗଲରେ କରୁଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ହେଇନାହିଁ। ଆଉ କିଛି ମାଲିକମାନେ ଚୁପଚାପ ହେଇ ବସିଛନ୍ତି। ଏ ଯଦି ସରକାର ଅନୁମତି ଦିଅନ୍ତେ, ସେମାନେ କେଜାଣି କ'ଣ କରନ୍ତେ, କଳାକାରମାନେ ବଞ୍ଚିଯାଆନ୍ତେ, ମାଲିକମାନେ ବି ବଞ୍ଚିଯାଆନ୍ତେ, କଳା ବଞ୍ଚନ୍ତା। ବିଶେଷ କରି ଓଡ଼ିଶାର କଳା ସଂସ୍କୃତି ଆଜି ହଜିଗଲାଣି, ବର୍ଷେ ହେଇଗଲାଣି, ସେ ପୁଣି ଉଜ୍ଜୀବିତ ହୁଅନ୍ତା।